ଝିଅ କଲେଜରେ ପାଠ ପଢୁଥିଲା, ପୋଷ୍ଟ ଗ୍ରାଜୁଏଟ୍ ହୋଇଥିଲା ଆଉ ଆସନ୍ତାକାଲି ଥିଲା ଫେରୱେଲ୍ ପାର୍ଟି। ସେ ନେଇ କ'ଣ ପିନ୍ଧିବ କ'ଣ ନାହିଁ ସବୁ କିଛି କିଣି ସାରିଥିଲା, ଡ୍ରେସ୍, ଶାଢ଼ୀ, ଏମିତି ଅନେକ ଜିନିଷ। ହେଲେ ଏମିତି ଶୁଭ୍ରାଙ୍କ ସହ କ'ଣ ଘଟିଲା ଯେ ଫେରୱେଲ୍ ପାର୍ଟି ପୂର୍ବରୁ ହିଁ ଏତେ ବଡ଼ ନିଷ୍ପତ୍ତି ନେଇଗଲେ? ଆଉ କଲେଜରୁ ବିଦାୟ ନେଇଥାନ୍ତେ, ହେଲେ ଏବେ ଦୁନିଆରୁ ସବୁଦିନ ପାଇଁ ବିଦାୟ ନେଇଗଲେ। ଫେରୱେଲ୍ ପାର୍ଟି ପୂର୍ବରୁ ଜଳିଗଲେ ସୁଭ୍ରା। କ'ଣ ଘଟିଥିଲା ତାଙ୍କ ସହ? କାହିଁକି ଏମିତି ତାଙ୍କର ଜୀବନ ଚାଲିଗଲା, ଯାହାକୁ ଦେଖି ଏ ମାଟି ସହନ କରିପାରୁନି? ଘର ଦାଣ୍ଡରେ ବସି ଭୋ ଭୋ ହୋଇ କାନ୍ଦୁଛି। ବାହୁନି ବାହୁନି କାନ୍ଦି ଝିଅର କେତେ କ'ଣ ସ୍ମୃତିକୁ ମନେ ପକାଉଛି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ରାତି ପାହିଥିଲେ କଲେଜ ଯାଇଥାନ୍ତେ, କେତେ କ'ଣ ସଜବାଜ ହୋଇଥାନ୍ତେ ଆଉ ଫେରୱେଲ ପାର୍ଟିରେ ଧୁମ୍ ନାଚିଥାନ୍ତେ, ସମସ୍ତ ସାଙ୍ଗସାଥି ସମସ୍ତଙ୍କ ସହ ମଜାମସ୍ତି କରିଥାନ୍ତେ। ହେଲେ ଏବେ ସବୁଦିନ ପାଇଁ ତାଙ୍କ ଜୀବନ ଦୀପ ଲିଭି ଯାଇଛି। ଏବେ ସମସ୍ତଙ୍କୁ ଅଲବିଦା କହିଦେଇଛନ୍ତି। ଫେରୱେଲ ପାର୍ଟି ନେଇଥାନ୍ତେ, ହେଲେ ଦୁନିଆରୁ ସବୁଦିନ ପାଇଁ ଫେରୱେଲ ନେଇଗଲେ। ଯୁବତୀ ଜଣକ ଘର ଭିତରେ ଜଳି ଯାଇଛନ୍ତି। କେମିତି ଜଳିଗଲେ ସେ? ବାପା ମା କଣ କରୁଥିଲେ? ତିନି ମହଲା ଉପର ଘରରେ ଜଳିଗଲେ ସୁଭ୍ରା ଆଉ ଅକାଳରେ ତାଙ୍କର ଜୀବନ ଚାଲିଗଲା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଖଞ୍ଜାସାହି ନୂଆବସ୍ତି ଅଞ୍ଚଳରେ ଜଣେ ଯୁବତୀ ନିଜ ଦେହରେ ନିଆଁ ଲଗାଇ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ତେବେ ସୂଚନାରୁ ଯାହା ଜଣାପଡ଼ିଛି ଯେ ଖଞ୍ଜାସାହି ନୂଆବସ୍ତିର ବାସିନ୍ଦା ବିଷ୍ଣୁଚରଣ ସାମଲଙ୍କ ଉପର ମହଲା ଘରୁ ଧୂଆଁ ବାହାରିଥିଲା। ସେତେବେଳେ ହିଁ ବିଷ୍ଣୁଚରଣ ଏବଂ ତାଙ୍କ ପତ୍ନୀ କାମରେ ବାହାରକୁ ଯାଇଥିଲେ। ଧୂଆଁ ବାହାରୁଥିବା ଦେଖି ମଝି ମହଲା କୋଠାରେ ଭଡ଼ାରେ ରହୁଥିବା ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ ବିଷ୍ଣୁଚରଣଙ୍କୁ ଖବର ଦେଇଥିଲେ। ଏହାପରେ ନିକଟରେ ଥିବା ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଟିମ୍ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚି ଧୂଆଁ ବାହାରୁଥିବା କୋଠରୀକୁ ଖୋଲିଥିଲେ। ହେଲେ ସେତେବେଳକୁ ବିଷ୍ଣୁଚରଣଙ୍କ ସାନ ଝିଅ ସୁଭ୍ରା, ଯାହାଙ୍କର ବୟସ 24 ବର୍ଷ, ତାଙ୍କର ଜୀବନ ଚାଲିଯାଇଛି। ତାଙ୍କର ମୃତ୍ୟୁ ହୋଇଥିବା ଦେଖି ବାପା ମା ବି ସହନ କରିପାରୁନାହାନ୍ତି। କେବେ ବି ଚିନ୍ତା କରିନଥିଲେ ଏଭଳି ତାଙ୍କର ମୃତ୍ୟୁ ହୋଇଯିବ ବୋଲି। ଏହାପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ଗଣମାଧ୍ୟମକୁ ଜଣାଇଛନ୍ତି ଯେ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ କୌଣସି ହିଂସା ଘଟିନଥିବା ଜଣାପଡୁଥିବା ବେଳେ ଶୁଭ୍ରାଙ୍କ ମୃତ ଶରୀର ନିକଟରେ ପେଟ୍ରୋଲ କିମ୍ବା କିଛି ଜଳୀୟ ପଦାର୍ଥ ବୋତଲ ଓ ଡିଆସିଲ୍ ପଡ଼ିରହିଥିଲା। ତେଣୁ ଘଟଣାର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ସେ ଜୀବନ ହାରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ଶ୍ରୀଯୁକ୍ତ ଭୂପତି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ମୃତ ସୁଭ୍ରା ସାମଲ ଶ୍ରୀକୃଷ୍ଣ ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟରେ ପୋଷ୍ଟ ଗ୍ରାଜୁଏଟ୍ ପାସ୍ ଆଉଟ୍ ହୋଇଥାନ୍ତେ। ଆସନ୍ତାକାଲି ତାଙ୍କର ପାସ୍ ଆଉଟ୍ର ଉତ୍ସବ ହୋଇଥାନ୍ତା ବୋଲି ବେଶ ଉତ୍ସାହ ଥିଲେ। ହେଲେ ଏମିତି କ'ଣ ଶୁଭ୍ରାଙ୍କ ସହ ଘଟିଲା, ଯାହା ପାଇଁ ଘର ଭିତରେ ଜଳିଗଲେ? ଏନେଇ ତାଙ୍କ ପରିବାର ଲୋକେ ଶୁଭ୍ରାଙ୍କର ଏପରି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଘରେ କୌଣସି କଳି କିମ୍ବା ମତାନ୍ତର ନଥିଲା। କାହିଁକି ସୁଭ୍ରା ଏତେ ବଡ଼ ନିଷ୍ପତ୍ତି ନେଇଗଲେ? ନା ଅନ୍ୟ କୌଣସି ରହସ୍ୟ ରହିଛି ମୃତ୍ୟୁ ପଛରେ? ତାଙ୍କୁ କିଏ ଚାପ ପକାଉଥିଲା କି ଜୀବନ ହାରିବାକୁ? କାହିଁକି ଏତେ ବଡ଼ ନିଷ୍ପତ୍ତି ନେଇଗଲେ? କଲେଜ ଫେରୱେଲ ପାର୍ଟି ପୂର୍ବରୁ କାହିଁକି ସୁଭ୍ରା ଏମିତି ଜୀବନ ହାରିଦେଲେ? କ'ଣ ରହିଛି ରହସ୍ୟ, ତାହାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଏପରି କ୍ଷେତ୍ରରେ ସୁଭ୍ରା କାହିଁକି ଚରମପନ୍ଥା ଅବଲମ୍ବନ କଲେ, ତାହା ସଭିଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଗଜପତି ଜିଲ୍ଲାରୁ ଭଗବାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।